ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର Technical Educational Rescue YouTube channel ତରଫରୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ recent RI revised answer key ନେଇ ଆସିଛି ଏବଂ ଯାହା ପାଇପାରିବେ ମୋ ଚ୍ୟାନେଲ୍ ତରଫରୁ। ଏବଂ ମୁଁ ଆପଣମାନଙ୍କୁ ସବୁବେଳେ ରିସେଣ୍ଟ ଅପଡ଼େଟ୍ ଏବଂ ଅଫିସିଆଲି ଅପଡ଼େଟ୍ସ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ RI answer କି ଆଗରୁ ଆସିଥିଲା, ସେଥିମଧ୍ୟରୁ କିଛି କୋଶ୍ଚିନ୍ ଆନ୍ସର୍ କିରେ ରଙ୍ଗ ଥିଲା ଏବଂ ବର୍ତ୍ତମାନ ପାଇଁ ଯେଉଁ ଆନ୍ସର୍ କି ରିଲିଜ୍ ହୋଇଛି, ସେଥିରେ କରେକ୍ଟ ଆନ୍ସର୍ ହୋଇ ଆସିଛି ଏବଂ ଆପଣମାନଙ୍କୁ ମଧ୍ୟ ଗ୍ରେସ୍ ମାର୍କ ମିଳିବାର ସୁବିଧା ଅଛି। ସେ ବିଷୟରେ କମ୍ପ୍ଲିଟ୍ ଜାଣିନେବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲର ଭିଡ଼ିଓକୁ ଦେଖୁଛନ୍ତି, ତେବେ ପ୍ଲିଜ୍ ଗୋଟେ ହୃଦୟରୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଏମିତିକା ଲାଟେଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ସହ ଆପଣଙ୍କ ପାଖରେ ଉପଲବ୍ଧ କରାଇବି। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହି ଯେଉଁ OSSSC official letter ବିଷୟରେ। ଦେଖନ୍ତୁ friends, Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ଓକେ, ଏବଂ ଆପଣ ଏଠି ଦେଖିପାରିବେ, ୱେବସାଇଟ୍ ମଧ୍ୟ ଦେଇଛି, www.osssc.gov.in Website ମଧ୍ୟ ଯାଇକି ଆପଣ ମଧ୍ୟ ଭିଜିଟ୍ କରି ଏ ଲେଟରକୁ ମଧ୍ୟ ପଢ଼ିପାରିବେ। ଓକେ, ଦେଖନ୍ତୁ, ନୋଟିସଟା ଆମେ ପଢ଼ି ନେବା ଯେ revision of answer key to the question of the written test for the post of Revenue Inspector 2021। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆସିଯାଇଛି ଗୋଟେ ରିଭାଇଜ୍ ଆନ୍ସର୍ କି ବର୍ତ୍ତମାନ ଆସିଛି। ଆପଣମାନେ ସେଇଟା ଚେକ୍ କରିନିଅନ୍ତୁ କ'ଣ ରହିଛି, ଆମେ ପଢ଼ି ନେବା। In consideration of this objection raised in response to the commission's notification number ଏଠି ଦେଇଦେଇଛି, ଆପଣ ଶୋ କରୁଛି, ଆପଣ ଦେଖିପାରୁଥିବେ, OSSSC dated 3/9/2021ରେ ଯେଉଁ ଆସିଥିଲା ଆଗରୁ ହେଲା, in the commission have been pleased to take the following decision with regard to revision of answer key of the following question indicated below. ଦେଖନ୍ତୁ କ'ଣ ଆମର ଆସିଛି, ଆମେ ଦେଖିନେବା। ଏଠି ଲକ୍ଷ୍ୟ କରନ୍ତୁ, ପେପର ନେମ୍ ଦେଇଛି ଏଠି, ଏଠି ସିରିଏଲ୍ ନମ୍ବର ଅଛି, ଏଠି ସେଟ୍ ୱାଇଜ୍ କୋଶ୍ଚିନ୍ ନମ୍ବର ଅଛି, ଏଠି ଆନ୍ସର୍ କି ପବ୍ଲିଶଡ OSSSC ତରଫରୁ ରିଭାଇଜ୍ ଆନ୍ସର୍ କି ଏଠି ଅଛି, ଏଠି ପେପର 1 ଆଉ ପେପର 2 ଅଛି। ଓକେ, ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା କ'ଣ ନା ସେଟ୍ ଏ। ସେଟ୍ ଏରେ ରହିଛି ଦେଖନ୍ତୁ ଏଠି 5, 42, 57, 77, ସରି, ଏଇଟା ବିରେ ଅଛି 45, 32, 67, ଆଉ ସିରେ ରହିଛି 32, 22 ଆଉ 57, ଡିରେ ରହିଛି 25, 12 ଆଉ 97। ସେମିତି ପେପର 2ରେ 1, 2, 23, 51, 48, 75, 43, 52, 38, 55। ଏଠି ଆନ୍ସର୍ କିଟା ପବ୍ଲିଶ କରାହେଇଛି। ଆନ୍ସର୍ କି ପବ୍ଲିଶ OSSSC ତରଫରୁ ହେଇଥିଲା ଯେତେବେଳେ ଆଗରୁ ହେଇଥିଲା। ଏଠି ଦେଖନ୍ତୁ, ଡି ଯେଉଁ କୋଶ୍ଚିନ୍ଟା ବର୍ତ୍ତମାନ ରିଭାଇଜ୍ ଆନ୍ସର୍ କିରେ ସେଇଟା ସି ହେଇଛି। ଓକେ, ଯେଉଁଟା ସି ଥିଲା ସେଇଟା ବର୍ତ୍ତମାନ ବି ହେଇଯାଇଛି। ଯେଉଁଟା ଡି ଥିଲା, ଦେଖନ୍ତୁ, ଯେଉଁଟା ଡି ଥିଲା ସେଇଟା ସି ହେଇଛି, ଯେଉଁଟା ସି ଥିଲା ସେଇଟା ବି ହେଇଛି, ଆଉ ଯେଉଁଟା ଗ୍ରେସ୍ ଆଗରୁ ପାଇଥିଲ ସେଇଟା ମଧ୍ୟ ଗ୍ରେସ୍ ମାର୍କ ମିଳିଛି, ଆଉ ଯେଉଁଟା ଏ ଥିଲା ବର୍ତ୍ତମାନ ସେଇଟା ବି ହେଇଯାଇଛି ଏବଂ ଗ୍ରେସ୍ ଯେଉଁଟା ଥିଲା ସେଇଟା ଗ୍ରେସ୍ ଅଛି। ତାର ତ କିଛି କୋଶ୍ଚିନ୍ରେ ଆପଣମାନଙ୍କର ବର୍ତ୍ତମାନ ପାଇଁ କିଛି କମ୍ପେୟାର ଯେଉଁ ମୁଁ କରୁଥିଲି, ଦେଖୁଥିଲି ଯେ ଆପଣଙ୍କର କିଛି କିଛି କୋଶ୍ଚିନ୍ ଏପଟ ସେପଟ ହୋଇଛି, ଆପଣଙ୍କର ସେ ଯେଉଁ ମାର୍କ ମଧ୍ୟ ମିଳିଯିବ। ଓକେ, ଏଠି ତଳକୁ ଦେଖିବା ନୋଟ୍ରେ ଯେ grace mark means all candidate will get full mark irrespective of whether they had answer the question or not. ଆପଣ ଏଇଟା କରନ୍ତୁ କିମ୍ବା ଏ କୋଶ୍ଚିନ୍ ଆନ୍ସର ନ କରନ୍ତୁ, କିନ୍ତୁ ଆପଣମାନଙ୍କୁ ଏଇ ଯେଉଁ କୋଶ୍ଚିନ୍ ଯେତିକି ମୁଁ ଆପଣଙ୍କୁ କହିଲି, ସେତିକି ଗ୍ରେସ୍ ଆପଣ ପାଇଯିବେ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ପୁଣି ଦେଖାହେବ ଏକ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।